ଗଣେଶ ପୂଜା ଉପଲକ୍ଷେ ବିନା ପିଆଜ ରସୁଣରେ ସ୍ପେଶାଲ ଭେଜ୍ ଥାଳି ଖୁବ୍ କମ୍ ସମୟରେ ବା ମାତ୍ର ଗୋଟେ ଘଣ୍ଟାରେ ଆମେ ଏତେ ସବୁ ଖାଇବା ପ୍ରସ୍ତୁତ କରିପାରିବା। ଯଦି ଆଗରୁ ରେଡ଼ି କରି ରଖିଥିବା, ଆହୁରି ଶୀଘ୍ର ହେବ। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଏଠି ଗୋଟେ ବିନା ପିଆଜ ରସୁଣ ଯେଉଁ ଭେଜ୍ ଥାଳି ନେଇକି ଆସିଛି, କେବଳ ଗଣେଶ ପୂଜା ନୁହେଁ, ଯେକୌଣସି ପୂଜା ପର୍ବରେ କରିକି ଖାଇପାରିବେ। ଥାଳିଟି ଦେଖିବାକୁ ଯେତିକି ଲୋଭନୀୟ ଲାଗୁଛି, କରିବା ବି ସେତିକି ସହଜ, ଖାଇବା ପାଇଁ ବି ସେତିକି ଟେଷ୍ଟି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠି କାନିକା ପାଇଁ ମୁଁ ଗୋଟେ ବାଉଲ ବାସୁମତୀ ଚାଉଳ ନେଇଛି, ଆଉ କ୍ଷୀରି ପାଇଁ ବି ବାସୁମତୀ ଚାଉଳ ନେଇଛି। ବୁନ୍ଦି ନେଇଛି, ଦହି ବୁନ୍ଦି କରିବି। କିଛି କାଜୁ କିସମିସ୍ କ୍ଷୀରି ପାଇଁ ନେଇଛି, ଦହି ନେଇଛି। ଏଠି ଆଳୁ ନେଇଛି ଆଳୁଦମ ପାଇଁ। ଏଠି ପନିର ନେଇଛି, ପନିର ତରକାରୀ କରିବି। କ୍ଷୀର ତ ଜାଣିଛନ୍ତି କ୍ଷୀରି ପାଇଁ, ଆଉ ବନ୍ଧାକୋବି ତରକାରୀ କରିବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ପ୍ରଥମେ ଚାଉଳକୁ ଆମେ ଧୋଇଦେବା ଆଉ କ୍ଷୀରି ଚାଉଳକୁ ବତୁରେଇ ଦେବା। ତ କାନିକା ପାଇଁ ତ ଆଗରୁ ଚାଉଳକୁ ହଳଦୀ ଗୋଳେଇକି ରଖିବାକୁ ପଡ଼େ। ଏବେ ଚାଉଳକୁ ମୁଁ ଧୋଇ ଆଣିଲି, ତାକୁ 5 ମିନିଟ୍ ଅଳ୍ପ ପାଣି ଦେଇକି ରଖିଦେଇଛି। ଏଠି କ୍ଷୀରିଟା ଧୋଇକି ପାଣିରେ ବତୁରେଇକି ରଖିଦେବା, କ୍ଷୀରିଟା ଲାଷ୍ଟକୁ କରିବା। ଏଇଟା ଆଳୁ ମୁଁ ଧୋଇକି ନେଇ ଆସିଛି, ଆଉ ଯେତିକି ଆଳୁଦମ କରିବି ସେତିକି ଆଳୁ ନେଇଯାଉଛି। ମାତ୍ର 6ଟା ଆଳୁ ନେଲି। ତାକୁ ଆଳୁଦମ କରିବା ପାଇଁ ବସେଇଦେଲି ସିଝେଇବା ପାଇଁ। ତା ଭିତରେ ମୁଁ ବନ୍ଧାକୋବିକୁ କାଟିଦେବି। ଏବେ ବନ୍ଧାକୋବିକୁ ମୁଁ ସରୁ ସରୁ କରି କାଟି ଦେଉଛି। ମୁଁ ଏଠି ଫାଳେ ବନ୍ଧାକୋବିର ତରକାରୀ କରିବି। ଏତେ ସବୁ ବନ୍ଧାକୋବି ଏବେ ମୁଁ ସବୁ କାଟିକି ଗୋଟେ ଜାଗାରେ ରଖିଦେଉଛି। ବନ୍ଧାକୋବିରେ ଆମେ ମଟର ପକାଇ କରିବା ଆଉ ଆଳୁ ବି ପକାଇବା। ଆଳୁକୁ ବି ମୁଁ କାଟି ଦେଉଛି। ଏଠି କଞ୍ଚା ଆଳୁ ଗୁଡ଼ା ଚୋପା ଛଡ଼େଇକି ତାକୁ ବଡ଼ ବଡ଼ ପିସ୍, ମାନେ ଚାରି ଚାରି ପିସ୍ କରିକି କାଟିକି ରଖିଦେଉଛି। ମୁଁ ଏଠି 3ଟା ବଡ଼ ବଡ଼ ଆଳୁ କାଟିକି ନେଇଯାଇଛି। ଏବେ ବନ୍ଧାକୋବି ଆଉ ଆଳୁଦମ ପାଇଁ ମସଲା ପ୍ରସ୍ତୁତ କରିବା। 3ଟା ଟମାଟୋ ଓ ଖଣ୍ଡେ ଅଦା ନେଇଯିବା। ଟମାଟୋ ଅଦାକୁ ମୁଁ ନେଇଗଲି। ଏଠି ମୁଁ ଚାଉଳକୁ ଧୋଇକି ଗୋଟେ ଛଣାରେ ଛାଣି ଦେଇଛି, ଆଉ ସେଇଥିରେ ହଳଦୀ ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଏଇଟା କାନିକା କରିବା। ଆଉ ସେ ଚାଉଳକୁ ଆମେ ଫ୍ୟାନ୍ ତଳେ ଶୁଖେଇଦେବା। ଶୁଖିଗଲା ପରେ ତାକୁ କାନିକା ବନେଇବା। ଦେଖନ୍ତୁ, ତା ଭିତରେ ମୋର ଆଳୁ ସିଝି ସାରିଲାଣି। ଆଉ ସେଇ ପ୍ରେସର କୁକରରେ ମୁଁ ବନ୍ଧାକୋବି ବସେଇଦେବି। ଟିକେ ଲୁଣ, ଟିକେ ହଳଦୀ ଆଉ ଗୋଟେ ଛୋଟ ବାଉଲରେ ପାଣି ଦେଇକି ତାକୁ ବସେଇଦେଲି। ବେଶୀ ପାଣି ଦେବେନି, ଖାଲି ଜଷ୍ଟ ସିଝିବା ଦରକାର ଆମର। ବନ୍ଧାକୋବି ବସିଗଲା। ତା ଭିତରେ ମୁଁ ପନିରକୁ ସ୍କୋୟାର ସାଇଜ୍ କାଟିକି ରଖିଦେଉଛି। ଆଉ ପନିରରେ ଟିକେ ରିଫାଇନ୍ ତେଲ ଗୋଟେ ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ଗୋଳେଇକି ପନିର ସାଙ୍ଗେ ମ୍ୟାରିନେଟ୍ କରି ରଖିଦେବା। ଆ ଭିତରେ ମୁଁ ଆଳୁକୁ ଚୋପା ଛଡ଼େଇ ଦେଉଛି। ଆଳୁକୁ ବି ରଖିଦେଲି। ବନ୍ଧାକୋବି ବି ଦେଖନ୍ତୁ ମୋର ସିଝିଗଲାଣି। ଏବେ ପ୍ୟାନ୍ଟା ବସେଇ ଦେଇଛି। ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ସେଇ ଘିଅରେ କାନିକା ଆଉ କ୍ଷୀରି ପାଇଁ କାଜୁ କିସମିସକୁ ଭାଜିଦେବା। ଆଉ ଟିକିଏ ଅଧା ଚାମଚ ଘିଅ ଦେଇଦେବି, ସେଇଥିରେ କାନିକା ବନେଇବା। ଏପଟେ ଗୋଟେ କଡ଼େଇ ବସେଇଥିଲି, କଡ଼େଇଟା ତାତି ଯାଇଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଲି। ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ପକାଇଦେଲି। ଆଉ ଯେଉଁ ଅଦା ଟମାଟୋ ବାଟିକି ରଖିଥିଲି ନା, ସେଥିରୁ 3-4 ଚାମଚ ଦେଇଦେଲି। ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସେଇ ମସଲାରେ ଦେଇଦେଲି। ମୁଁ ଏଥିରେ ଲଙ୍କା ଗୁଣ୍ଡରେ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ତ ଏପଟେ ପ୍ୟାନ୍ରେ ଘିଅ ତାତିଗଲାଣି। ସେଥିରେ ମୁଁ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ପକାଇଦେଲି। ଆଉ ପକାଇଦେଲି ମୁଁ ଚାଉଳ। ଚାଉଳ ମୋର ପୁରା ପାଣି ଛାଡ଼ିକି ଗୋଟା ଗୋଟା ହେଇଯାଇଥିଲା, ସେଇଥିରେ ପକାଇଦେଲି। ଆଉ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା। ଚାଉଳକୁ 2-3 ମିନିଟ୍ ଭାଜି ସାରିଲା ପରେ ଯେତିକି ଚାଉଳ ନେଇଥିଲି, ମାନେ ଗୋଟେ ବାଉଲ ଚାଉଳ ନେଇଥିଲି, 2 ବାଉଲ ପାଣି ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ଲୋ ଫ୍ଲେମ୍ରେ ଘୋଡ଼େଇକି ବସେଇଦେଲି। ଛୋଟ ପଟେ ବସେଇଦେଲି। ଏପଟେ ମସଲା କଷେଇବାଟା ଆପଣମାନଙ୍କୁ ବି ଦେଖେଇ ହେବ। ମସଲାଟା ମୋର କଷି ହେଇଗଲାଣି। ଆଉ ତା ଭିତରେ ମୁଁ ଆଳୁକୁ ପକାଇଦେଲି। ଆଳୁକୁ କାଟିକି ମୁଁ ପକାଇନି, ଏଠି ହାତରେ ହାତରେ ଭାଙ୍ଗି ଭାଙ୍ଗିକି ପକାଇଦେଲି। ଏମିତି ପକାଇଲେ ଆଳୁଦମଟା ବହଳିଆ ହୁଏ, ଖାଇବାକୁ ଭଲ ଲାଗେ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ସବୁ ଦେଇକି ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମୋର ଫୁଟିଗଲାଣି, ହେଇଗଲାଣି। ସେଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ପକାଇକି ଓହ୍ଲେଇ ଦେବା। ବାସ୍, ଏଠି ମୁଁ କାନିକାକୁ ନେଇ ଆସିଲି। କାନିକା ମୋର ଅଳ୍ପ ଟିକେ ପାଣି ଅଛି। ଏତେବେଳେ ଆମେ ଚିନି ଦେବା। ମୁଁ ଏଠି 2 ବଡ଼ ଚାମଚ ଚିନି ଦେଇଦେଲି ଆଉ କାଜୁ କିସମିସ୍ ପକାଇଦେଲି। ଏମିତି ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ବସାଇଦେବା। ଏବେ ସେଇ କଡ଼େଇଟା ମୁଁ ଧୋଇ ଆଣିଛି ଆଳୁଦମ ବାହାର କରିକି। ସେ କଡ଼େଇରେ 2 ଚାମଚ ରିଫାଇନ୍ ତେଲ, ଜିରା, ତେଜପତ୍ର ଆଉ ଲବଙ୍ଗ, ଗୋଲମରିଚ ସବୁ ପକାଇଦେଲି। ଆଉ ସେଇଥିରେ ମୁଁ ସେଇ ଯେଉଁ ଅଦା ଟମାଟୋ ବଟା ରଖିଥିଲି ନା, ତାକୁ ପକାଇଦେଲି। ତାକୁ ପକାଇ ଟିକେ କଷିଦେବା।
ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚର ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇକି ମସଲାକୁ ମୁଁ ଏଠି କଷି ଦେଉଛି। ତା ଭିତରେ ମଝିରେ ମଝିରେ ଦେଖୁଛି କାନିକାଟା ହେଇଛି କି ନାହିଁ। ଆପଣମାନେ ଏମିତି ବନ୍ଧାକୋବି ସିଝେଇ କରିବେ ନା, ଟେଷ୍ଟ ତ ବହୁତ ଭଲ ଲାଗିବ, ଶୀଘ୍ର ବି ହେବ। ଦେଖନ୍ତୁ, ମୋର କାନିକା ହେଇଯାଇଛି, ଏବେ ଓହ୍ଲେଇଦେଲି। ଆଉ ଏବେ ଗୋଟେ ପ୍ୟାନ୍ରେ 2 କପ୍ ପାଣି ଦେଇ ବସେଇଦେଲି ଦହି ବୁନ୍ଦି ପାଇଁ। ଏବେ ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ବନ୍ଧାକୋବିରେ ଦେଇଦେଉଛି, କାରଣ ବନ୍ଧାକୋବି ତ ସିଝିଥିଲା, ସାଙ୍ଗେ ସାଙ୍ଗେ ହେଇଯିବ। ତା ଭିତରେ ଦହି ବୁନ୍ଦି ତିଆରି କରିଦେବା। ସେ ଗରମ ପାଣିରେ ମୁଁ ବୁନ୍ଦିକି ପକାଇଦେଲି ଆଉ ଯେତିକି ବୁନ୍ଦି ନେଇଥିଲି ତା'ର ଡବଲ୍ ଦହି ନେଇଯାଇଛି। ଆଉ ସେ ଦହିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ଦେଇକି ଆଉ ଟିକେ ପାଣି ମିଶାଇଦେଲି, କାରଣ ଦହିଟା ବହୁତ ବହଳିଆ ଥିଲା। ଏବେ 5 ମିନିଟ୍ ହେଇଯାଇଛି। ମୁଁ ସେ ବୁନ୍ଦିକୁ ଛାଣି ଆଣିଛି ପାଣିରୁ, ଛାଣି ଆଣିକି ଦହିରେ ପକାଇଦେଲି। ରେଡ଼ି ହେଇଗଲା ଦହି ବୁନ୍ଦି। ଆଉ ଟିକେ ସୁନ୍ଦର ଦେଖାଇବା ପାଇଁ ମୁଁ ଧନିଆ ପତ୍ର, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଶୁଖିଲା ବୁନ୍ଦି ଟିକେ ପକାଇ ରଖିଦେଲି। ଏବେ ଦେଖିବା ଆମର ବନ୍ଧାକୋବି କେତେ ବାଟ ଗଲାଣି। ହେଇ ତ ଯାଇଛି। ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ପକାଇକି ଗୋଳେଇକି ତାକୁ ଓହ୍ଲେଇ ଦେବା। ତାକୁ ଗୋଟେ ଜାଗାରେ ମୁଁ ବାହାର କରିଦେଉଛି। ସେଇ କଡ଼େଇରେ ପୁଣି ତରକାରୀ କରିବା। ସେଇ କଡ଼େଇରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଲି ଆଉ ମ୍ୟାରିନେଟ୍ କରି ରଖିଥିବା ପନିର ଗୁଡ଼ାକୁ ମୁଁ ଭାଜି ଦେଉଛି। ପନିରକୁ ଏପଟ ସେପଟ କରି ଲୋ ଫ୍ଲେମ୍ରେ ଭାଜିଦେବା। ପନିର ମୋର ଭାଜି ହେଇସାରିଲାଣି, କାଢ଼ି ଦେଇଛି। ଆଉ ସେଇଥିରେ ମୁଁ ଟିକେ ଜିରା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି ସବୁ ପକାଇଦେଲି। ପକାଇ ସାରିଲା ପରେ ମୁଁ 10ରୁ 12ଟା କାଜୁ ଦେଇଦେଉଛି। କାଜୁ ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋ ସେଇଥିରେ ଭାଜି ଦେଉଛି। ଏବେ ଆଉ ଗୋଟେ ଚୁଲିରେ ପ୍ରେସର କୁକର୍ ବସେଇକି ଅଧା ଚାମଚ ଗୁଆ ଘିଅ ଦେଇଦେଇଛି। ଟମାଟୋ ନରମ ହେଇଯାଇଛି, ତାକୁ ବାହାର କରି ଆଣିବା। ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଠି ଦେଖନ୍ତୁ, ଟିକେ ଚିନି ପକାଇଦେଲି, କାରଣ ଲାଲ ହେବା ପାଇଁ। ଆଉ ସେଇଥିରେ ମୁଁ ଚାଉଳ ପକାଇ ଦେଇକି ଆଉ ପାଣି ଟିକେ ଦେଇକି ପ୍ରେସର ଦେଇଦେଲି। ଚାଉଳଟା ମୋର ସିଝିବା ଦରକାର ଆଉ ବତୁରିକି ଥିଲା ଅଧଘଣ୍ଟା ହେଲା, ତ ମୁଁ ଚାଉଳକୁ ଏଠି ବସେଇଦେଲି। ଏଠି ଦେଖନ୍ତୁ, ମସଲାକୁ ମୁଁ ବାଟି ଆଣିଥିଲି, କାଜୁ ଟମାଟୋ ବଟା, ଆଉ ସେଇ ତେଲରେ ମୁଁ ଦେଇଦେଲି। ତାକୁ କଷିଦେବା। ଏଇ ମସଲା ତ ଭଜା ହେଇଛି, ତେଣୁ ଶୀଘ୍ର କଷି ହେଇଯିବ। ଆଉ ସେଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଦେଲି ଆଉ ଟିକେ ପାଣି ଦେଇକି ମସଲାକୁ କଷିଦେବା। ଏ ମସଲାଟା ଖୁବ୍ କମ୍ ସମୟରେ କଷି ହେଇକି ରେଡ଼ି ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମସଲାକୁ କଷିବା। ଲୋ ଫ୍ଲେମ୍ରେ କିଛି ସମୟ ମସଲା କଷିଲା ପରେ, ସେଥିରେ ପାଣି ମରିଗଲା ପରେ ଗୋଟେ ବଡ଼ ଚାମଚ ବସା ଦହି ପକାଇଦେବା। ବସା ଦହି ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇବେ, ତା ଫଳରେ ଦହି ଆମର ଛିଣ୍ଡିବନି। ଦେଖନ୍ତୁ, ଦହି ଛିଣ୍ଡିଲାନି, ପୁରା ମିଶିଗଲା। ଏବେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, କିଛି ଧନିଆ ପତ୍ର ପକାଇକି କଷିବା ଭଲସେ। କଷିଲା ପରେ ଆମର ଦେଖିବେ ମସଲାଟା ଏତେ ସୁନ୍ଦର ହେଇଯିବ, ତେଲ ଛାଡ଼ିଲା ଭଳିଆ ହେଇଯିବ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ହେଇଯାଇଥିଲା। ଆଉ ସେଥିରେ କିଛି ପାଣି ମୁଁ ଦେଇଦେଲି। ତରକାରୀରେ ଯେତିକି ପାଣି ରଖିବାକୁ ଚାହୁଁଥିବେ ଦେବେ, ଅଳ୍ପ ପାଣି ଦେବେ। ପନିର ତରକାରୀ ବେଶୀ ପାଣି ହେଲେ ଭଲ ଲାଗିବନି। ବାସ୍, ଏତିକି ପାଣିରେ ଆମେ ଫୁଟିବା ପାଇଁ ପନିରକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ହେଇଯାଇଛି। ଆଉ ମୁଁ ସେଥିରେ କିଛି କଟା ଧନିଆ ପତ୍ର ଆଉ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇକି ଓହ୍ଲେଇ ଦେଉଛି। ତ ତା ଭିତରେ ମୋର ଚାଉଳ ସିଝି ଯାଇଛି। ଏବେ ସେଇଥିରେ ମୁଁ କ୍ଷୀର ଦେଇଦେଉଛି। କ୍ଷୀର ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଦେଇଛି। ଆଉ ତେଜପତ୍ର ଆଉ ଗୁଜୁରାତି 2ଟା ଫଟେଇକି ମୁଁ ଦେଇଦେଉଛି ବାସ୍ନା ପାଇଁ। ତାକୁ ଗୋଳେଇ ଦେବା। ଯେତେବେଳେ ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତା ଭିତରେ ମୁଁ ଅଟା ଚକଟି ଦେଉଛି ପୁରୀ କରିବା ପାଇଁ। ଯେହେତୁ ମୁଁ ଆପଣମାନଙ୍କ ପାଇଁ ଗଣେଶ ପୂଜା ଥାଳି ପ୍ରସ୍ତୁତ କରୁଛି, ଆପଣମାନେ ଯଦି ଏସବୁ କାମ ଆଗରୁ କରିକି ରଖିଥିବେ ନା, ତାହେଲେ ରୋଷେଇଟା ଆପଣଙ୍କର 40 ମିନିଟ୍ ଭିତରେ ହେଇଯିବ। ଅଟା ଚକଟିକି ରଖିଥିବେ, ପରିବା କାଟିକି ରଖିଥିବେ, ତାହେଲେ ଶୀଘ୍ର ହେବ। ଦେଖିଲେ ତ ମୁଁ ଆପଣଙ୍କ ଆଗରେ ସବୁ କଲି। ଅଟାଟାକୁ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ମୁଁ କ୍ଷୀରିରେ ଚିନି ଦେଇଦେଲି ସ୍ୱାଦ ଅନୁସାରେ, ଆଉ କିଛି ଭାଜିକି ରଖିଥିବା କାଜୁ କିସମିସ୍ ବି ଦେଇଦେଲି। ତ କ୍ଷୀରିଟା ଦେଖନ୍ତୁ ମୋର ବହଳିଆ ହେଇଗଲାଣି, ତାମାନେ ମୋର କ୍ଷୀରି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେଲି। ଗୋଟେ ଛୋଟ କଡ଼େଇ ବସେଇକି ରିଫାଇନ୍ ତେଲ ଦେଇଦେଲି, ପୁରୀ ଛାଣିବି। ତ ପୁରୀ ପାଇଁ ମୁଁ ଗୁଳା ପ୍ରସ୍ତୁତ କରିଦେଉଛି। ତ ପୁରୀଟା ଏବେ ଆମେ ସେଇ ତେଲ କଡ଼େଇରେ ପକାଇକି ଛାଣିଦେବା। ଆପଣମାନଙ୍କୁ ଆଜି ଆଉ ଗୋଟେ ପ୍ରକାର ପୁରୀ ବେଲିବା ଶିଖିବି, ଯେଉଁଟାକି 100% ଆପଣଙ୍କର ଫୁଲିବ।
ତ ଯଦି ଆପଣଙ୍କର ପୁରୀ ଏମିତି ଫୁଲୁ ନଥିବ, ଅଳ୍ପ ତେଲ ନେଲେ ଟିକେ ଫୁଲିବା ଟିକେ କଷ୍ଟ ହୁଏ। ଏମିତି ଲମ୍ବା ଲମ୍ବା କରି ପୁରୀ ବେଲି ଦେବେ, ଦେଖିବେ ସବୁ ପୁରୀ ଫୁଲିବ, ଗୋଟେ ବି ପୁରୀ ଏମିତି ନ ଫୁଲିବ ନାହିଁ। ଦେଖନ୍ତୁ ପୁରୀ ଗୁଡ଼ା କେତେ ସୁନ୍ଦର ଫୁଲୁଛି। ଏବେ ଚାଲନ୍ତୁ ସର୍ଭ କରିଦେବା। ପ୍ରଥମେ କାନିକା ମୁଁ ନେଇଯାଉଛି ଆଉ ସେଥିରେ ଟିକେ କାଜୁ କିସମିସ୍ ଗାର୍ନିସିଂ କରିଦେଉଛି। ତ ପୁରୀ ଦୁଇଟା ଆଉ ସବୁ ବାଉଲରେ ମୁଁ ବାଢ଼ି ଆଣୁଛି। ତେବେ ଚାଲନ୍ତୁ ଏବେ ଟେବୁଲ୍ ଉପରକୁ ଯିବା ଆଉ ଦେଖିବା ଆମ ଥାଳିଟା କେମିତି ଦେଖାଯାଉଛି ଆଉ ଖାଇବା ଗୁଡ଼ା କେମିତି ବନିଛି। ପ୍ରଥମେ କାନିକା ପୁରୀ ନେଇ ଆସିଲି, ତାପରେ ଆଳୁଦମ, ପନିର ତରକାରୀ, ବନ୍ଧାକୋବି ତରକାରୀ, ଦହି ବୁନ୍ଦି ଆଉ କ୍ଷୀରି। ବାସ୍, ବିନା ପିଆଜ ରସୁଣରେ ଆମର ଗଣେଶ ପୂଜା ଥାଳି ପ୍ରସ୍ତୁତ ହେଇଗଲା। ଆପଣମାନେ ଯେକୌଣସି ପୂଜା ପର୍ବରେ ଏମିତି କରିକି ଖାଇବେ। ଦେଖନ୍ତୁ ଆଳୁଦମଟା ମୋର କେତେ ସୁନ୍ଦର ଦେଖାଯାଉଛି, ପନିର ବି ବହୁତ ଟେଷ୍ଟି ହେଇଛି। ଏଇଟା ଦହି ପନିର, ଏମିତି କରିବେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୋର ବନ୍ଧାକୋବି ତରକାରୀ କେତେ ଫଟାଫଟ ହେଇଗଲା ଦେଖିଲେ ନା। ଆଉ ଦହି ବୁନ୍ଦିର ରେସିପି ମୋ ଚ୍ୟାନେଲରେ ଛାଡ଼ିଛି, ଆପଣମାନେ ଦେଖିପାରିବେ। କ୍ଷୀରିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭୋଜିରେ ଖାଇଲା ଭଳିଆ କ୍ଷୀରି, କଲର୍ଟା ମସ୍ତ ହେଇଛି। ଆଜିକାର ଏଇ ବିନା ପିଆଜ ରସୁଣ ଥାଳି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।